ବିରତି ପରେ ସ୍ୱାଗତ। ହାଇଦ୍ରାବାଦରେ ଆରମ୍ଭ ହୋଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। 2 ଦିନ ଧରି ଚାଲିବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ବହୁ କେନ୍ଦ୍ରୀୟ ନେତା ମଧ୍ୟ ସାମିଲ ହେବେ। ସେହିପରି ବରିଷ୍ଠ ବିଜେପି ନେତା, ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ବୈଠକର ଥିମ୍ ରହିଛି ବଂଶବାଦ ମୁକ୍ତ ରାଜନୀତି। ବୈଠକରେ ପ୍ରଥମେ ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ ଆରମ୍ଭ ହୋଇଛି। କାର୍ଯ୍ୟକାରିଣୀ ବୈଠକର ଆରମ୍ଭରୁ ନଡ୍ଡାଙ୍କ ଅଧ୍ୟକ୍ଷ ଅଭିଭାଷଣ ସହ ହେବ। ସେହିପରି ବୈଠକର ସମାପନ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ମୁଖ୍ୟତଃ ଦୁଇଟି ପ୍ରସ୍ତାବ ଗୃହୀତ ହେବ। ପ୍ରଥମଟି ଆର୍ଥିକ ପ୍ରସ୍ତାବ, ଯେଉଁଥିରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନା, କରୋନା କାଳରେ କରାଯାଇଥିବା କାମ ଏବଂ ବିଶ୍ୱ ଅର୍ଥନୀତିର ଅବସ୍ଥାକୁ ନେଇ ଉଲ୍ଲେଖ ରହିବ। ସେହିପରି ଦ୍ୱିତୀୟ ତଥା ରାଜନୈତିକ ପ୍ରସ୍ତାବରେ ଦେଶରେ ବଂଶବାଦ ରାଜନୀତି ଉପରେ ଆଲୋଚନା ହେବ। ଆସନ୍ତାକାଲି ଅପରାହ୍ନରେ ଏକ ବିଶାଳ ଦଳୀୟ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ରାଜ୍ୟର 33,000 ବୁଥ୍ ସଂଯୋଜକ ଭାଗ ନେବେ। ଏହାର ନାଁ ରହିଛି ବିଜୟ ସଂକଳ୍ପ ସମାବେଶ।
अब मैं वंदे मातरम के लिए आनंद जी से निवेदन करूंगा।
ଟିଆର୍ଏସ୍ ଗଡ଼ରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ, ଆଉ ପଛରେ ପଡ଼ିନି ଶାସକ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ବିଜେପିକୁ ଚେକ୍ ଦେବାକୁ ଟିଆର୍ଏସ୍ ଏକ ବଡ଼ ରାଲିର ଆୟୋଜନ କରିଛି। ଆଜି ହାଇଦ୍ରାବାଦରେ ନିଜ ସମର୍ଥନରେ ପ୍ରଚାର ପାଇଁ ଆସୁଛନ୍ତି ବିରୋଧୀଙ୍କ ମିଳିତ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଆଉ ସିହ୍ନାଙ୍କୁ ସମର୍ଥନ କରୁଛି ଟିଆର୍ଏସ୍। ସେଥିପାଇଁ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଦଳୀୟ ପତାକା ଲଗାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯଶୱନ୍ତଙ୍କୁ ବେଗମପେଟ ବିମାନ ବନ୍ଦରରେ ସ୍ୱାଗତ କରିବା ସହ ତାଙ୍କ ସହ ଉପସ୍ଥିତ ରହିବେ।
कल शाम तक इस इलाके में बीजेपी के झंडे लगे हुए थे और रातों रात यहाँ पर टीआरएस के झंडे लग गए। यशवंत सिन्हा, जो विपक्षी दल के राष्ट्रपति पद के उम्मीदवार हैं, वो यहाँ हैदराबाद आ जा रहे हैं। बेगमपेट एयरपोर्ट से उनके एक बाइक रैली निकाली जाएगी और टीआरएस इस यशवंत सिन्हा के जरिए ये दिखाना चाहती है कि बीजेपी की भले ही आज राष्ट्रीय कार्यकारिणी की बैठक है और पूरे शहर में भगवा झंडे लगे हुए हैं, लेकिन जो उनका स्ट्रांग होल्ड है, उनका गढ़ है, उसमें घुसना इतना आसान नहीं होगा। इसीलिए इनके यशवंत सिन्हा के स्वागत की ज़बरदस्त तैयारी करके पूरे इलाके को पिंक कलर में कन्वर्ट कर दिया गया है और ये दिखाने की कोशिश है कि यो जो तेलंगाना है वो टीआरएस का गढ़ है। तो ये एक तरह से ये सिंबलाइज है दोनों पार्टियों के बीच में कि किस तरह कितना जो दोनों आने वाले विधानसभा चुनाव होंगे वो तेलंगाना में किस तरह की रस्साकसी होने वाली है। तो आज बीजेपी की राष्ट्रीय कार्यकारिणी की बैठक है और यशवंत सिन्हा बेगमपेट एयरपोर्ट पर प्रधानमंत्री के पहुंचने से कुछ घंटे पहले पहुंचेंगे और उनके स्वागत में यहां से टीआरएस ने एक बाइक रैली और फिर वहां एक स्वागत समारोह का आयोजन किया है। मुख्यमंत्री खुद इस कार्यक्रम में इंटरेस्ट ले रहे हैं और टीआरएस ने अपनी पूरी ताकत इसमें झोंकी हुई है। कैमरामैन एडविन के साथ संजय तिवारी, न्यूज़ 18, हैदराबाद।
ଗୁଜରାଟରେ ପ୍ରବଳ ବର୍ଷା।